ଆଜି ପ୍ୟାରିସ ଅଲମ୍ପିକକୁ ନେଇ ଆସିଛି ବଡ଼ ଖବର। ଆଜି ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ। ଅପରାହ୍ନରେ ଉଦଯାପନୀ ଦିବସ ସମାରୋହ ନେଇ ଧୁମଧାମ ଆୟୋଜନ ହୋଇଛି। ଏ ଅବସରରେ ବିଭିନ୍ନ ପଦକ ବିଜେତା, ଯେଉଁମାନେ କି ବିଭିନ୍ନ କ୍ରୀଡ଼ାରେ ପ୍ରତିଯୋଗିତା କରି ନିଜ ନିଜ ଦେଶର ଜାତୀୟ ପତାକା ଧରି ଆଜି ସମ୍ମାନିତ ହେବେ। ଆଜି ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ। ଅପରାହ୍ନରେ ଉଦଯାପନୀ ସମାରୋହ ନେଇ ଧୁମଧାମ ଆୟୋଜନ ହୋଇଛି। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ ପାଇଁ ବିଭିନ୍ନ ପଦକ ବିଜେତା ନିଜ ନିଜ ଦେଶର ଜାତୀୟ ପତାକା ଧରି ସମ୍ମାନିତ ହେବେ ଏବଂ ଜାତୀୟ ପତାକା ଧରି ପ୍ରଦର୍ଶିତ କରିବେ। ଆଜି ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ ଅବସରରେ ସେ ଯେଉଁ ସମାରୋହ ନେଇ ଧୁମଧାମ ଆୟୋଜନ କରାଯାଇଛି। ଏ ଅବସରରେ ବିଭିନ୍ନ ପଦକ ବିଜେତା ନିଜ ନିଜ ଦେଶର ଜାତୀୟ ପତାକା ଧରି ପ୍ରଦର୍ଶିତ କରିବେ। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ଆଜି ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ। ଏହି ଅବସରରେ ଏ ସମାରୋହ ନେଇ ଧୁମଧାମ ଆୟୋଜନ କରାଯାଇଛି। ଏ ଅବସରରେ ବିଭିନ୍ନ ପଦକ ବିଜେତା ନିଜ ନିଜ ଦେଶର ଜାତୀୟ ପତାକା ଧରି ପ୍ରଦର୍ଶିତ କରିବେ ଏବଂ ବିଭିନ୍ନ କ୍ରୀଡ଼ାରେ ଯେଉଁମାନେ ପ୍ରତିଯୋଗିତା କରି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ସେମାନେ ନିଜ ନିଜ ଦେଶର ଜାତୀୟ ପତାକା ଧରି ଆଜି ପ୍ରଦର୍ଶିତ କରିବେ। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ପ୍ୟାରିସ ଅଲମ୍ପିକର ଉଦଯାପନୀ ଦିବସ। ଆଜି ଅପରାହ୍ନରେ ଉଦଯାପନୀ ସମାରୋହ ନେଇ ଧୁମଧାମ ଆୟୋଜନ ହୋଇଛି।